ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଦେଖୁଛନ୍ତି ଆଦି ହରର ଷ୍ଟୋରିଜ୍ ଚ୍ୟାନେଲ୍। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଏଇ ଘଟଣାଟି ମୋର ଗୋଟେ ସାଙ୍ଗର ସାଙ୍ଗ ସହିତ ଘଟିଥିଲା। ଚାଲନ୍ତୁ ଶୁଣିବା। ରଘୁନାଥ ମୋର ଗୋଟେ ବହୁତ ହି ଭଲ ସାଙ୍ଗ। ଆମେ ଦୁଇ ଜଣ ସେମ୍ ସ୍କୁଲ ଆଉ ସେମ୍ କ୍ଲାସ୍ରେ ପଢ଼ି ଆସିଲୁ। ଆଉ ଯେତେବେଳେ କଲେଜ ଯିବାର ସମୟ ଆସିଲା, ଆମେ ଦୁଇ ଜଣ ଅଲଗା ଅଲଗା ହେଇଗଲୁ। ସେ ମେଡ଼ିକାଲ କଲେଜରେ ପଢ଼ିଲା ଅଲଗା ଜାଗାକୁ ଯାଇକି, ଆଉ ମୁଁ ଅଲଗା ଜାଗାରେ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ପଢ଼ିଲି। ଇଞ୍ଜିନିୟରିଂର 2 ବର୍ଷ ପରେ ରଘୁନାଥ ମୋ ସହ ଦେଖା କରିବା ପାଇଁ ମୋ ଘରକୁ ଆସିଲା। ସେତେବେଳେ ମୋ କଲେଜ ବି କିଛି କାରଣରୁ 7 ଦିନ ପାଇଁ ଛୁଟି ପଡ଼ିଥାଏ। ମୁଁ ତାକୁ ଦେଖି ବହୁତ ଖୁସି ହେଲି। ଆମେ ଦୁଇ ଜଣ ଯେହେତୁ ବହୁତ ବର୍ଷ ପରେ ଦେଖା ହେଉଥିଲୁ, ସେଥିପାଇଁ ବହୁତ ସମୟ ଗପିଲୁ। ତାପରେ ସେ ତା ଘରକୁ ଚାଲିଗଲା। ତା ପରଦିନ ମୁଁ ଆଉ ରଘୁନାଥ ପୁଣି ଥରେ କଥା ହେଲୁ। ମୁଁ ତାକୁ କହିଲି, ଆରେ ରଘୁନାଥ, ଗୋଟେ ଭୂତ କାହାଣୀ ଶୁଣା। ଏକଥା ଶୁଣିକି ରଘୁନାଥ କହିଲା, ଆରେ ହଁ ରେ, ଗୋଟେ ସତ୍ୟ ଘଟଣା ମୁଁ ତୋତେ ଭାବୁଥିଲି କହିବି ବୋଲି। ହଉ ତାହେଲେ ଶୁଣୁ। ତାପରେ ରଘୁନାଥ କାହାଣୀ କହିବା ଆରମ୍ଭ କଲା। ରଘୁନାଥ କହିଲା, ମୋ ସହ ମୋର ଗୋଟେ ରୁମମେଟ୍ ରୁହେ ହଷ୍ଟେଲରେ, ତା ନାଁ ରବି। ବହୁତ ଭଲ ପିଲା, ପାଠଶାଠ ପଢ଼ାରେ ବି ବହୁତ ଭଲ। ଏଇ 2 ବର୍ଷ ଭିତରେ ଆମର ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ତା ଭିତରେ ଖାଲି ଗୋଟିଏ କମି ଥିଲା, ସେ ବସିଥିବ ବସିଥିବ ହଠାତ୍ ଡରିଯିବ। ଲେକ୍ଚର୍ ଶୁଣିଲା ମଝିରେ ବି ହଠାତ୍ ଡରିଯିବ, କହିବ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ମାରନି। ଏଇ କଥାର କିଛି ଜଣ ଦୁଷ୍ଟ ପିଲା ଫାଇଦା ଉଠାନ୍ତି ଆଉ ତାକୁ ଡରେଇବାରେ ଲାଗନ୍ତି। ମୁଁ ତାକୁ ଏଇ କଥା ପଚାରିଲି, ଆରେ ରବି, ତୁ ମୋର ଭଲ ସାଙ୍ଗ ନା? ରବି କହିଲା, ହଁ, କ'ଣ ହେଲା କି? ମୁଁ କହିଲି, ତାହେଲେ ଆଜି ମୁଁ ତୋତେ ଯାହା ପଚାରିବି ତୁ ମୋତେ କହିବୁ। ରବି କହିଲା, ହଁ ପଚାରୁନୁ। ମୁଁ ପଚାରିଲି, ରବି, ତୁ ସବୁବେଳେ ଏମିତି ମଝିରେ ମଝିରେ ଡରି କାହିଁ ଯାଉଛୁ? ତାପରେ ରବି କହିବା ଆରମ୍ଭ କଲା। ରବି କହିଲା, ମୋର 10th board exam ସରିଲା ପରେ ମୁଁ ଘରେ ବସିକି ବହୁତ ବୋର୍ ହେଇଯାଇଥିଲି। ସେତେବେଳେ ତ ରେଜଲ୍ଟ ବି ବାହାରି ନଥିଲା। ତେଣୁ ମୁଁ ଭାବିଲି ଏମିତି ଖାଲି ବସିବାଠୁ ଭଲ ଭ୍ଲଗ୍ ବନେଇବି, ସେଥିରୁ କିଛି ପଇସା ବାହାରିବ। ମୋ ପାଖରେ କି ମୋ ବାପାଙ୍କ ପାଖରେ କ୍ୟାମେରା କିଣିଲା ଭଳି ପଇସା ନଥିଲା। ତେଣୁ ମୁଁ ଭାବିଲି ହଉ, ଫୋନ୍ରେ ହିଁ ଭ୍ଲଗ୍ ବନେଇଦେବି। ପୁଣି ଭ୍ଲଗ୍ ବନା କାହା ଉପରେ ହେବ? ଭୂତ ଉପରେ। ମୁଁ ଲୋକମାନଙ୍କଠୁ ବୁଝେ ଯେ ସବୁଠୁ ଭୟଙ୍କର ଜାଗା କେଉଁଟା। ଲୋକମାନେ ଯେତେବେଳେ ମୋତେ ଆଡ୍ରେସ୍ ଦିଅନ୍ତି, ମୁଁ ସେ ଜାଗାକୁ ଯାଇକି ଭ୍ଲଗ୍ ବନାଏ। ମୋର 1000 ସବସ୍କ୍ରାଇବର୍ ହେଇଗଲେ ଆଉ ମୋତେ ଭଗବାନଙ୍କ ଦୟାରୁ ପଇସା ବି ମିଳିଲା। ଦିନେ ଗୋଟେ ଲୋକ ମୋ ନିକଟକୁ ଆସିଲା, ଯାହାକୁ ମୁଁ ଜାଣିନି। ସେ ମୋତେ ଡାକିଲା ଆଉ କହିଲା, ଆରେ ଭାଇ, ତମେ ସବୁ ଜାଗାକୁ ଯାଇକି ଭ୍ଲଗ୍ ବନଉଛ, ମୁଁ ଗୋଟେ ଜାଗାକୁ କହିବି ସେ ଜାଗାକୁ ଯାଇକି ଭ୍ଲଗ୍ ବନେଇବ? ମୁଁ ପଚାରିଲି, ଆରେ ଭାଇ, ତମେ କିଏ? ମୁଁ ତ ତୁମକୁ ଜାଣିନି। ସେ କହିଲେ, ମୋତେ ଛାଡ଼, ଯିବ କି ନାହିଁ? ମୁଁ କହିଲି, ହଁ ଚାଲ ଯିବା। ତାପରେ ସେ ଲୋକ ସାଙ୍ଗରେ ମୁଁ ବାଇକ୍ରେ ଗଲି। ମୁଁ ସେତେବେଳେ ପଇସାରେ ଏତେ ଅନ୍ଧ ହେଇଯାଇଥାଏ କି ଭାବିବିଲିନି ମୁଁ ଗୋଟେ ଅଜଣା ଅଚିହ୍ନା ଲୋକ ସାଙ୍ଗରେ ଯାଉଛି। ସେ ଲୋକ ଗୋଟେ ମଶାଣି ପାଖରେ ବାଇକ୍ଟା ଲଗେଇଲା। ମୁଁ ଦେଖିଲି ମଶାଣିରେ ଗୋଟେ ଚିତା ଜଳୁଛି। ମୁଁ ତାକୁ ପଚାରିଲି, ଆରେ ଭାଇ, କ'ଣ ଏଇଟା ସେ ଭୂତିଆ ଜାଗା? ସେ ଲୋକ କହିଲା, ହଁ ଭାଇ, ଏଇଟା ବହୁତ ହି ଭୂତିଆ ଜାଗା, ଏଇଠି ତୁମେ ଭ୍ଲଗ୍ ବନାଅ। ମଶାଣିର ପରିବେଶ ତ ସବୁବେଳେ ଶୂନଶାନ ଥାଏ, ଏବେ ବି ଶୂନଶାନ ହିଁ ଥିଲା। ମୁଁ ଭାବିଲି ହଉ ଭଲ କଥା, ଭ୍ଲଗ୍ ବନେଇବା ପାଇଁ ଗୋଟେ ଜାଗାଟେ ମିଳିଗଲା। ତାପରେ ମୁଁ କ୍ୟାମେରାରେ ସବୁ ରେକର୍ଡ଼ କରିବାକୁ ଲାଗିଲି। ସେ ଲୋକ କହିଲା, ଭାଇ, ମୁଁ ଟିକେ ଏଇଠୁ ଆସୁଛି, ଏଇ ପାଖରୁ। ମୁଁ ଯେହେତୁ ଭ୍ଲଗ୍ ବନଉଥିଲି, ତେଣୁ ତାକୁ ମୁଣ୍ଡରେ ହଁ ବୋଲି ଇସାରା କରିଦେଲି ଆଉ ସେ ଲୋକଟା ପଳେଇଲା, କିନ୍ତୁ ବାଇକ୍ ନେଇକି ଯାଇନଥିଲା। ମୁଁ ଭାବିଲି ହଁ ପାଖକୁ ଯିବାର ଥିବ, ତେଣୁ ଯାଇଛି। ଭ୍ଲଗ୍ ବନେଇଲା ମଝିରେ ହଠାତ୍ ବର୍ଷା ହେବାକୁ ଲାଗିଲା। ମୁଁ ଭାବିଲି ଏ ହେ, ବର୍ଷା ହେଇଗଲା, ଏଇଠି ଭ୍ଲଗ୍ଟା ବନ୍ଦ କରିବାକୁ ପଡ଼ିବ। ତାପରେ ମୁଁ ଫୋନ୍ ବନ୍ଦ କଲି। ବର୍ଷାରେ ସେଇ ଯେଉଁ ଜୁଇଟି ଜଳୁଥିଲା ସେଇଟା ଧପ୍ କରି ଲିଭିଗଲା। ବର୍ଷା ହେଉଥାଏ। ବର୍ଷାରେ ମୁଁ ଦେଖୁଥାଏ ମଶାଣିକୁ ଆଉ ସେଇ ଲୋକମାନଙ୍କ ପାଇଁ ଇମୋସନାଲ୍ ହେଉଥାଏ ଯେଉଁମାନେ ଏଇ ଦୁନିଆକୁ ଛାଡ଼ିକି ଯାଇସାରିଛନ୍ତି। ସେତିକି ବେଳକୁ ମୋତେ ପଛରୁ କେହି ଜଣେ ଡାକିବାର ଶୁଭିଲା, ରବି, ଏ ରବି। ଏ ଭଏସ୍ ଶୁଣିକି ମୁଁ ଚମକି ପଡ଼ିଲି। ମୁଁ ଭାବିଲି ଏତେ ରାତିରେ ଏଇ ବର୍ଷାରେ ଶ୍ମଶାନକୁ କିଏ ଆସିଛି? ମୁଁ ପଛକୁ ଅନେଇଦେଲି।
ପଛକୁ ଅନେଇ ମୁଁ ଯାହା ଦେଖିଲି, ମୋ ଛାତି ଥରି ଉଠିଲା। ପଛରେ ଥିଲା ଗୋଟେ ସ୍ତ୍ରୀ ଲୋକ, ଯାହାର ପାଦ ଓଲଟା ଥିଲା। ତା ବେକ କଟିକି ଧାର ଧାର ରକ୍ତ ବାହାରୁଥିଲା ଏବଂ ଆଖି ପୁରା ଲାଲ ଥିଲା। ମୁଁ ଜାଣିଗଲି ସିଏ ଏକ ଡାହାଣୀ। ସେଇ ଡାହାଣୀ ହାତ ଠାରିକି ମୋତେ ତା ଆଡ଼କୁ ଡାକୁଥିଲା। ମୁଁ ତା ଆଡ଼କୁ ନ ଯାଇ ସିଧା ଦୌଡ଼ିଲି ମଶାଣି ଗେଟ୍ରୁ ବାହାରି ଯିବାକୁ ବର୍ଷା କାଦୁଅରେ। ଦୌଡ଼ୁଥିବା ବେଳେ ମୁଁ ପଛକୁ ଅନଉଥାଏ। ଦେଖିଲା ବେଳକୁ ସେ ଡାହାଣୀ ଉଡ଼ି ଉଡ଼ିକା ମୋ ଆଡ଼କୁ ଆସୁଛି ଆଉ ବହୁତ ସ୍ପିଡ଼ରେ ଆସୁଛି। ମୁଁ ଗେଟ୍ରୁ ଠିକ୍ ବାହାରି ଯିବାକୁ ଯାଉଥିଲି, ସେ ଡାହାଣୀ ମୋ ପିଠିକୁ ମାରିଲା ଗୋଟେ ଧକ୍କା। ମୁଁ ମଶାଣି କାନ୍ଥରେ ଛେଚି ହେଇକି ପଡ଼ିଗଲି। ତାପରେ ମୁଁ ବେହୋସ ହେଇଗଲି, କାରଣ ମୋ ମୁଣ୍ଡ ବି ମଶାଣି କାନ୍ଥରେ ଛେଚି ହେଇଯାଇଥିଲା। ମୁଁ ଆଖି ଖୋଲି ଦେଖିଲା ବେଳକୁ ମୁଁ ଥିଲି ହସ୍ପିଟାଲରେ, ଆଉ କେହି ଜଣେ ମୋ ସାମ୍ନାରେ ବସିଥିଲେ। ସେ କହିଲେ, ମୋ ନାଁ ମନୋଜ। ମୁଁ ସକାଳୁ ଯେତେବେଳେ ସେ ମଶାଣି ବାଟ ଦେଇକି ଯାଉଥିଲି, ମୁଁ ଦେଖିଲି ତମେ ମଶାଣି ଗେଟ୍ ବାହାରେ ବେହୋସ ପଡ଼ିଛ, ତ ମୁଁ ତୁମକୁ ହସ୍ପିଟାଲ ନେଇ ଆସିଲି। ମୁଁ ମନୋଜକୁ ସବୁ କଥା କହିବାକୁ ଯାଉଥିଲି, ସେତିକିବେଳକୁ ସେ କହିଲେ, ମୁଁ ଜାଣିଛି ତୁମ ସାଙ୍ଗରେ କ'ଣ କ'ଣ କାଲି ରାତିରେ ଘଟିଛି, ସବୁ ମୁଁ ଜାଣିଛି। ଏ ଜିନିଷ ଅନେକ ଲୋକଙ୍କ ସାଙ୍ଗରେ ଘଟିଛି। ତମେ ଗୋଟେ କଥା ଜାଣିଛ? ସେଇ ଯେଉଁ ଲୋକ ତୁମକୁ ସେ ମଶାଣିକୁ ନେଇଥିଲା, ସିଏ ବି ଗୋଟେ ଭୂତ। ମୁଁ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମନୋଜ କହିଲେ, ହଁ, ମୁଁ ସେଇ ଡାହାଣୀ ବିଷୟରେ ଜାଣିନି। ସିଏ ବୋଧେ ତୁମକୁ ସେ ରାତିରେ ଦେଖିକି ମାରିବାକୁ ଚାହୁଁଥିଲା, କିନ୍ତୁ ଯେହେତୁ ତୁମେ ମଶାଣି ବାହାରେ ପଡ଼ିଗଲ, ସିଏ ଆଉ ଆସିଲା ନାହିଁ। କାରଣ ଭୂତ ପ୍ରେତମାନେ ତାଙ୍କର ନିର୍ଦ୍ଦିଷ୍ଟ ସୀମା ଆଗକୁ ଆସନ୍ତି ନାହିଁ। ଭଗବାନ ତୁମକୁ ବଞ୍ଚେଇ ଦେଲେ। ଦୁଃଖର କଥା ଯେ ସେଇ ଘଟଣାର ରବି ଉପରେ ସବୁବେଳେ ପ୍ରଭାବ ପଡ଼ୁଛି ଆଉ ଆଜି ବି ପଡ଼ୁଛି। ଡକ୍ଟର କହିଲେ ଏଇ ଜିନିଷର କିଛି ବି ଟ୍ରିଟମେଣ୍ଟ ନାହିଁ। ଏହା ଥିଲା ରବି ସହିତ ଘଟିଥିବା ଘଟଣା। ରଘୁନାଥ ମୁହଁରୁ ଏସବୁ ଶୁଣି ମୁଁ ତ ପୁରା ଭୟଭୀତ ହେଇଯାଇଥିଲି। ମୋତେ ସେତେବେଳକୁ ବହୁତ ଡର ଲାଗୁଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ମୋ ସାଙ୍ଗ ରଘୁନାଥର ରୁମମେଟ୍ ସହିତ ଘଟିଥିବା ଏକ ଘଟଣା। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।